ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବକେ କହିଲେ ଭଗବାନ ନାରାୟଣ କୃଷ୍ଣ କହିଲେ, ହେ ଉଦ୍ଧବ, ତମେ ଅତି ଶୀଘ୍ର ବଦ୍ରିକା ଯାଅ, ତୁମେ ଅତି ଶୀଘ୍ର ଯେତେ ଜଲ୍ଦି ପାରୁଛ ବଦ୍ରିକା ଚାଲ ବୋଇଲେ। କାଁ କରି ବଦ୍ରିକା କାଁ କରି ଯିମି ପ୍ରଭୁ? ସକଲ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣେ?
ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ।
ସକଲ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣେ?
ବଦ୍ରିକା ଯିବି ମୁଁ କାରଣେ, ବଦ୍ରିକା ଯିବି କି କାରଣେ।
ଉଦ୍ଧବ ଥିଲେ କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ, ଯିଏକି ଭଗବାନ ନାରାୟଣଙ୍କର ଅତି ପ୍ରିୟ ଥିଲେ। ତ ସେଥିଲାଗି କୃଷ୍ଣ କହିଲେ, ହେ ଉଦ୍ଧବ, ତମେ ଯେତେ ଜଲ୍ଦି ପାରୁଛ ବଦ୍ରିକା ଚାଲ। ତ ଉଦ୍ଧବ କହିଲେ, ପ୍ରଭୁ, ସକଳ ତୀର୍ଥ ତ ଚରଣ ବଦ୍ରିକା ଯିବି କି କାରଣ? ପ୍ରଭୁ, ଆପଣ ତ ଏଇ ଜାଗାରେ ଅଛନ୍, ଉପସ୍ଥିତ ଅଛନ୍, ମୁଇଁ କାଁ କରି ବଦ୍ରିକା ଯିମି? ଆପଣଙ୍କର ପାଖେ ତ ମୁଇଁ ଅଛେ, ବଦ୍ରିକା କାଁ କରି ଯିମି? ତ ପୁଣି କୃଷ୍ଣ କହିଲେ, ଆଜ ହୋ ଶପଥ ଦିବସ ଜଳେ ଦ୍ୱାରକା ଜୀବନାଶ।
ଜଲେ ଦ୍ୱାରକା ଜୀବନାଶ, ଜଲେ ଦ୍ୱାରକା ଜୀବନାଶ।
ଭଗବାନ ଯେତେବେଳେ ବି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍, ଲୀଳା କରବାର୍ ଲାଗି ନେଇଛନ୍, ଲୀଳା କରବାର୍ ଲାଗି। ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ ଭଗବାନ ଲୀଳା କରବାର୍ ଲାଗି, କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ନେଇଥିଲେ, ତ ଯଦୁବଂଶ ତାଙ୍କର ଥିଲେ। ଯଦୁବଂଶରେ ଯେତେବେଳେ ତାଙ୍କର ବହୁତ ବଡ଼ ବଂଶଟି ଥିଲେ, ତ ଭଗବାନ ସେନ କାଣା କରିଥିଲେ? ଗୋଟେ ଲୀଳା କରିଥିଲେ। କୃଷ୍ଣଙ୍କର ପୁଅମାନେ ଯେନ୍ ଥିଲେ ଶାମ୍ବ, ସେମାନେ କାଣା କରୁଥିଲେ? ଦିନେ ଖେଲୁଥିଲେ ଆଉ ଗୋଟେ ଲୁହାର ମୁସଲଟେ ଶାମ୍ବକୁ ନାରୀ ବେଶ କରିଥିଲେ, ଗୋଟେ ଟୁକେଲ ବନେଇ ନେଇଥିଲେ ଏବଂ ତାଙ୍କର ଗର୍ଭରେ ଗୋଟେ ସେମାନେ ଲୁହାର ମୁସଲକେ ଗୁଢ଼େଇ ନେଇକରି ଗର୍ଭବତୀ ଭଳିଆ କରିଦେଇଥିଲେ। ସେନ ମୁନିମାନେ ଯାଉଛନ୍, ମୁନିକୁ ଦେଖିଲେ କି ଟିକେ ଲାଜ ଲାଜ ଭଳିଆ ହେଲେ, ଲାଜ ଲାଗଲା ଯେନ୍ତା ହେସନ୍ ହେନ୍ତା ହେଲେ। କହିଲେ, ଛୁଆମାନେ ପଚରାଲେ, କାଣା ପଚରାଲେ ମୁନିକେ ଯେ ହେ ମୁନି, ଆମର ଏ ମାନେ ଛୁଆର ଗର୍ଭରେ ଯେନ୍ ଅଛେ ସେ କେଭେ ଜନ୍ମ ହେବା, ଆଉ ପିଲା ହେବା କି ଟୁକେଲ ହେବା, ପୁଅ ହେବା କି ଝିଅ ହେବା ବୋଇଲେ। ମୁନିଙ୍କି ଦେଖିଲା ଜପାଏ ବୋଇଲେ ଗର୍ଭେ ହାକେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତ ମୁନି ଟିକେ ରାଗ ହେଇଗଲେ। ଋଷି ମୁନି ମାନେ ଆଗରୁ ଯେ ଥିଲେ ବହୁତ ତପସ୍ୟା କରୁଥିଲେ, ଯୋଗ କରୁଥିଲେ, ସେମାନେ ଭଗବାନକେ ପ୍ରାପ୍ତି କରିଥିଲେ। ତ ଋଷି ମୁନି ମାନେ କାଣା କରୁଥିଲେ? ଏକ ମୁଜିନେଲା ସେମାନେ ଅନ୍ତର୍ଧ୍ୟାନରେ ସବୁ କିଛି ଜାଣିପାରୁଥିଲେ। ତ ମୁନି ଯେତେବେଳେ ଜାଣିପାଇଛନ୍ ତାଙ୍କର ଗର୍ଭରେ ଗୋଟେ ଲୁହା, ମାନେ ତାଙ୍କର ଗର୍ଭରେ ନାଇଁନ, ସେମାନେ ଗୋଟେ ଲୁହାର ମୁସଲକେ ଗୁଢ଼େଇ କରି ସବୁ ତାଙ୍କୁ ଥଟ୍ଟା ଉପହାସ କରୁଛନ୍। ତ ସେ ଥଟ୍ଟା ଉପହାସକେ ସହି ନା ପାରିକରି କହିଲେ, ସେ ଗର୍ଭ ଆଜି ପ୍ରସବିବ, ତୁମର ବଂଶ ନାଶ ହେବ।
ତୁମ୍ଭର ବଂଶ ନାଶ ଯିବ, ତୁମ୍ଭର ବଂଶ ନାଶ ଯିବ।
ମୁନି କହିଲେ, ମୋତେ ତ ଥଟ୍ଟା ଉପହାସ କରୁଛି ବୋଲି ଟିକେ ରାଗ ହେଇଗଲେ ଆଉ କହିଲେ କି ଇ ତାର ଗର୍ଭେ ଜାଣା ବି ଅଛେ, ଆଜ ପ୍ରସବିବା ଏବଂ ତମର ଯଦୁବଂଶକେ ନାଶ କରବା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ହରି ହରି ବୋଲ।
ତ ଏଇ କଥା ଯେତେବେଳେ ଶୁଣିନେଲେ ଛୁଆମାନେ ଆତନା, ସେମାନେ ଟିକେ ସଙ୍କୋଚ ହେଇକରି ଡରି ମଲେ ଆଉ ଡରା ଯାଇକରି ଘରେ କହିଲେ। ଘରେ ଯେତେବେଳେ କହିଲେ ତ କୃଷ୍ଣ କହିଲେ, ଯା ମାୟା ଦେବେ ଅଗୋଚର ମୁଁ କିମ୍ବା ଜାଣେ ନ, ସବୁ ତାଙ୍କର ଲୀଳା। ତଥାପି କୃଷ୍ଣ କହିଲେ, ଯେହେତୁ ଋଷି ମୁନିମାନେ କହି ନେଇଛନ୍, ଏଇଟା ତ କେବେ ଋଷି ବାକ୍ୟ କେବେ ଅଟଳ ନୁହେଁ ସେ, ତ ତମେ ଗୋଟେ କାମ କର ବୋଇଲେ। କାଣା କାମ କର? ଯେନ୍ ଲୁହାର ମୁସଲ ଅଛେ, ଇ ମୁସଲକେ ନେଇକରି ମାନେ ତମେ ସେ ଆମର ଯେନ୍ ପ୍ୟାନ୍ ଅଛେ ନଦୀରେ ବନରେ ଯାଇକରି ତମେ ଗୋଟେ ପଥରରେ ତାହାକେ ଘଷ ବୋଇଲେ, ଆର୍ ଘଷି ଘଷି କରି ଘଷି ଘଷି କରି ପୁରା ସାରି ଦିଅ ବୋଇଲେ। ସେ ଲୌହର ମୁସଲକେ ଭୀମ ନେଇକରି ଗଲେ ଆଉ ଯେତେବେଳେ ସେ ପଥରରେ ଘଷୁଛନ୍, ଯେନ୍ ଗୁଣଟା ଅଛେ, ଗୁଣଟା ଏନ୍ତା କରି ପଡ଼ବା, ଛିତ୍ରି ଛିତ୍ରି ହେଇକରି ପଡ଼ୁଛେ। ଆର୍ ଏଡ଼କିଟେ ରହିଗଲା, ଏତେଟେ ଛୋଟଟେ ରହିଗଲା। ସେ ଛୋଟଟାକେ କାଣା କଲେ? ଏତ୍କି ଛୋଟଟା କାଣା କରବା ଗା ବୋଇଲେ ଆର୍ ଫିକିଦେଲେ, ସମୁଦ୍ରକେ ଫିକିଦେଲେ। ଆର୍ ଯେନ୍ ଘେରି ଘେରି କରି ଯେନ୍ ଗୁଣମାନେ ପଡ଼ିଥିଲା, ସେ ଗୁଣରେ କାଣା ସୃଷ୍ଟି ହେଇଥିଲା ବୋଲେ ଏରକା ବନ, ଏରକା ବୋଲି ଗୋଟେ ଜଙ୍ଗଲଟେ ତିଆରି ହେଇଥିଲା। ଏବଂ ସେ ଜଙ୍ଗଲରେ ଯଦୁବଂଶ ତାଙ୍କର ତାଙ୍କର ଭିତରେ ହଣାହୁଡ଼ି ହେଇକରି ମରିଯାଇଥିଲେ। ଆଉ ଯେନ୍ ଏଡ଼କିଟେ ଏଡ଼କିଟେ ଯେନ୍ ଥିଲା, ଯେନ୍ ଲୁହା ଟିକେ ଏତ୍କି ଯେନ୍ ରହିଯାଇଥିଲା, ସେ ଲୁହାକେ ସମୁଦ୍ରକେ ଫିକି ଦେଇଥିଲେ। ତ କାଣା ହେଇଛେ? ଆଜ ଶପଥ ଦିବସ, ଜଳେ ଦ୍ୱାରକା ଜୀବନାଶ।
ଜଲେ ଦ୍ୱାରକା ଜୀବନାଶ, ଜଲେ ଦ୍ୱାରକା ଜୀବନାଶ।
ଆଜ ହୋ ଶପଥ ଦିବସ, ଜଳେ ଦ୍ୱାରକା ଜୀବନାଶ। ହେ ଉଦ୍ଧବ, ଆଇନୁ 7 ଦିନ ଭିତରେ ପ୍ରଳୟ ଆସବା, ବାତ୍ୟା ଆସବା, ଯେନ୍ଟାକେ ଦ୍ୱାରିକା ନାଶ ଯିବା। ସେଥିର୍ଲାଗି ମୁଇଁ କହୁଛେ, ତୁମେ ଅତି ଶୀଘ୍ର ବଦ୍ରିକା ଚାଲ। ତ ସେନ ଉଦ୍ଧବ ଫେର ପଚରୁଛନ୍ କାଣା? ହେ ନାରାୟଣ, ଯଦି ଦ୍ୱାରକା ନାଶ ଯିବ ବୋଲେ ଆପଣଙ୍କର ଘରଟା କେନ୍ତା ହେବା? କୃଷ୍ଣ ଫେର କହୁଛନ୍, ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ।
ଜଲେ ଦ୍ୱାରକା ନାଶ ଯିବ, ଜଲେ ଦ୍ୱାରକା ନାଶ ଯିବ।
ହେ ଉଦ୍ଧବ, ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୋର ଘରଟା ଖାଲି ଥିବ, ମୋର ବାସଟା ଖାଲି ଥିବ, ହେଲେ ଦ୍ୱାରକା ନାଶ ଯିବ। ତ ଉଦ୍ଧବ ଫେର କହିଲେ, ଯଦି ଆପଣଙ୍କର ଘରଟା ଥିବା ବୋଇଲେ ପ୍ରଭୁ, ମୁଁ ଏ ବାରଣ୍ଡାରେ ଟିକେ ଆଡ଼ଜଷ୍ଟ କରି କରି ନାଇଁ ରହିଯାଏ? ଆପଣଙ୍କର ବାରଣ୍ଡାରେ ତ ହେନ୍ତା ଆଡ଼ଜଷ୍ଟ କରି କରି ରହିଯିମି, ଏତି କାଣା ଅଛି, ମୁଁ କେଡ଼େଟେ ମନୁଷ୍ୟ ପ୍ରଭୁ, ଆପଣଙ୍କର ବାରଣ୍ଡାରେ ରହିଯିମି ବୋଇଲେ। ତ କୃଷ୍ଣ କାଣା କହୁଛନ୍? ମୁଁ ଏବେ ଯିବି ନିଜ ପୁରୀ, ମହି ଦିଶିବ ହତ
ଶିରୀ, ମହି ଦିଶିବ ହତ ଶିରୀ, ମହି ଦିଶିବ ହତ ଶିରୀ।
ମୁଁ ଏବେ ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ।
ଭଜରେ ମନ ରାଧେ ଶ୍ୟାମ, ଜପରେ ମନ ସୀତାରାମ।
ନାରାୟଣ କହିଲେ, ଆରେ ବେଡ଼ା, ମୁଇଁ ଥିଲେ କେନ ତୁଇ ଥିବୁ? ମୁଇଁ ତ ଏବେ ମୁଁ ଯିବି ଏବେ ନିଜ ପୁରୀ, ମହି ଦିଶିବ ହତଶିରୀ। ଏ ମହିମଣ୍ଡଳଟା ହତଶିରୀ ଭଳିଆ ଦେଖିବ, ମୁଇଁ ଥିଲେ ସିନା ତୁଇ ରହିବୁ। ତ ଉଦ୍ଧବ ପଚରୁଛନ୍, ଆପଣ କେନକେ ଯିବେ ପ୍ରଭୁ? ମୁଁ ଏବେ ଯିବି ନିଜ ପୁରୀ ବୋଲେ ଆପଣଙ୍କର ଫେର ଗୋଟେ କେନ ଗୋଟେ ଘରଟେ ଅଛେ କେଁ? ବୋଲେ ଆପଣ ଏଇ ଦ୍ୱାରକାଟା କାଣା ଭଡ଼ାରେ ନେଇଥିଲେ? ଭେଲ ଭଡ଼ା ନେଇଥିଲେ? ଏଡ଼କିଟେ ରାଜବାଟୀ ତିଆରି କଲେ, ଏଡ଼କିଟେ ଘର ତିଆରି କଲେ, ଆର୍ ଆପଣ ଫେର କହୁଛନ୍ ମୁଁ ଏବେ ଯିବି ନିଜ ପୁରୀ ବୋଲେ ଆପଣଙ୍କର ଘର କେନ୍ଟେ ବୋଇଲେ? ଦ୍ୱାରକା ଆପଣଙ୍କର ଘରେ ନା ଗୋପ ଆପଣଙ୍କର ଘରେ ନା ବୃନ୍ଦାବନ ଆପଣଙ୍କର ଘରେ ନା ଅଯୋଧ୍ୟା, କେନ୍ଟା ଆପଣଙ୍କର ଘର ମୁଇଁ ତ ଜାନି ନା ପାରିଲି ପ୍ରଭୁ ବୋଇଲେ। ମୁଁ ଏବେ ଯିବି ନିଜ ପୁରୀ, ମହି ଦିଶିବ ହତ
ଶିରୀ।
ଯେନ୍ ଏଡ଼କିଟେ ଯେନ୍ ଲୁହା ଟିକେ ଫିକି ଦେଇଥିଲେ ଭୀମ ସମୁଦ୍ରକେ, ତ ଜାରା ଶବର କାଣା କରିଛେ? ସେ ଶିକାରୀ ଜଣକ ଯେତେବେଳେ ମାଛ ମାରି ଯାଇଛେ, ଜାରା ଶବର ପୂର୍ବ ଜନ୍ମରେ ଜାରା ଶବର ଥିଲା, ବର୍ତ୍ତମାନ ଜନ୍ମରେ ସେ କେଉଁଟ ହେଇଛି, ଧୀବର ହେଇଛି। ତ ସେ କାଣା କରିଛେ? କେଉଁଟ କାଣା କରସନ୍? ମାଛ ମାରବା ଲାଗି ଯାଏସନ୍। ମାଛ ମାରିକରି ଯେତେବେଳେ ହେଇଛେ, ସେ ଏଡ଼େଟେ ଲୁହା ଯେନ୍ ଥିଲା, ସେ ଲୁହାକେ ଗୋଟେ ମାଛ ଗିଲି ଦେଇଛେ। ଆଉ ଯେନ୍ ମାଛକେ କି ସେ ଧୀବର ଆଣିଛେ ଆଉ ଘରେ କାଟିକରି ଦେଖିଛେ, ସେ ମାଛର ଭିତରେ ଗୋଟେ ଲୁହାଟେ ବାହାରିଛି। ତ ମାଛ ଦେଖିକରି, ସେ ଲୁହାକେ ଦେଖିକରି ଧୀବରଟା ବହୁତ ଔଷଧ ହଉଛି, ଆରେ ବୋଇଲେ, ଏଇଟା ତ ମୋର ଗୋଟେ ବହୁତ ବଢ଼ିଆ ଗୁଲିଟେ ତିଆରି ହେବା।
ମାନେ ବହୁତ ବଢ଼ିଆ ଗୁଲିଟେ ତିଆରି ହେବା, ଏଇ ଗୁଲିରେ ମୁଇଁ ଶିକାର କରିପାରମି ବୋଇଲେ। ଆର୍ ଯେତେବେଲେ ସେଟା ଗୋଟେ ଗୁଲିଟେ ତିଆରି କରିଛନ୍, ସେ ଗୁଲିରେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଥିଲା। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯେନ୍ଟାକି ଭାବିଥିଲେ ଯେ ଏଇଟା ଗୋଟେ ମୃଗର କାନ ବୋଲିକରି, ଆର୍ ସର ମାରି ଦେଇଥିଲେ, ତାଙ୍କର ପାଦରେ ବାଜିଥିଲା।